ତ ଆଜି ଆମେ ଯାଉଛୁ ପାଟନା, ଯାହାକି ସ୍ୱାମୀ ପାଟନା ଶିବ ମନ୍ଦିର ବୈତରଣୀ ନଦୀ କୂଳରେ ଅଛି। ତ ହାଇ ହ୍ୟାଲୋ, ଜୟ ଜଗନ୍ନାଥ, ମୁଁ ଅଜୟ, ଆଉ ଏକ ବ୍ଲଗକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଇଏ ହେଉଛନ୍ତି ଆଗରେ ଯିଏ ଅଛନ୍ତି ସେ ମୋ ଭାଇ, ଆଉ ପଛେ ମୋ ସାଙ୍ଗ। ତ ଆମେ ଏଇ ଗାଡ଼ିରେ ଯିବୁ। ତ ଆସନ୍ତୁ ତାହେଲେ ଯିବା।
ତ ଆମେମାନେ ପାଟନା ପହଞ୍ଚିଗଲୁ। ତ ପାଟନା ପହଞ୍ଚିବା ପୂର୍ବରୁ ହିଁ ଆମର ଆସୁଛି ପେଟ୍ରୋଲ ଟାଙ୍କି, ଯାହାକି ପେଟ୍ରୋଲ ଡିଜେଲ ପକାଯାଏ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପାଟନାର ପୋଲିସ ଷ୍ଟେସନ ଦେଖିପାରୁଥିବେ। ତ ଆଗରେ ଅଛି ଆମର ମେଡ଼ିକାଲ, ଯାହାକି ଆମେ ତ ମନ୍ଦିର ଯାଉଛୁ, ଏତେ ଭିତରକୁ ଯାଇହେବନି। ତ ବାହାରୁ ଗେଟ୍ ଦେଖିଦିଅନ୍ତୁ। ତ ଆଉ ଏକ ବ୍ଲଗରେ ମୁଁ ମେଡ଼ିକାଲ ଦେଖେଇବି। ତ ଆମେ ମନ୍ଦିର ଯାଉଛେ, ସେଥିପାଇଁ ଭିତରକୁ ଯିବାନି। ତ ଆସନ୍ତୁ, ପାଟନା ମେଡ଼ିକାଲ ଦୁଇଟା ଗେଟ୍, ଇଏ ଗୋଟେ ଗେଟ୍। ତ ଆମେ ବର୍ତ୍ତମାନ ମନ୍ଦିର ବି ପହଞ୍ଚି ଯାଇଛୁ। ତ ବାହାରୁ ମନ୍ଦିରର ଭିଉ ଟିକେ ଦେଖନ୍ତୁ। ତ ଆପଣମାନେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଭିଡ଼ିଓଟି ଓ ଲାଇକ୍ କରନ୍ତୁ, ସେୟାର କରିବା ପାଇଁ ଭୁଲିବେ ନାହିଁ। ତ ଆଗରେ ଦେଖନ୍ତୁ ବୈତରଣୀ ନଦୀ। ବୈତରଣୀ ନଦୀ କୂଳରେ ଆମର ଶିବ ମନ୍ଦିର।
ତ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ମନ୍ଦିରକୁ। ତ ଆସନ୍ତୁ ଆମେ ମନ୍ଦିର ଭିତରର ଭ୍ୟୁ ଦେଖିବା ଆଉ ସ୍କିପ୍ ନ କରିକି ଭିଡ଼ିଓଟିକୁ ଆଗକୁ ବଢ଼େଇବା।
ଇଏ ହେଉଛି ଆମ ପାଟନା ମନ୍ଦିରର ଗେଟ୍। ତ ଦେଖନ୍ତୁ, ବର୍ତ୍ତମାନ ଭିଡ଼ ନାହିଁ, କାହିଁକିନା ମୁଁ 11:30ରେ ଆସିଛି। ତ ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି, ପାହାଡ଼ ଉପରେ ଶିବ ପାର୍ବତୀ ବସିଛନ୍ତି, ତାଙ୍କ କୋଳରେ ଗଣେଶ, କାର୍ତ୍ତିକ ଅଛନ୍ତି। ଶିବ ମୁଣ୍ଡରୁ ପାଣି ପଡ଼ୁଛି। ତ ଦେଖନ୍ତୁ, ଆପଣ ଯଦି କେବେ ଆସିବେ ହେଲେ ଦେଖିବେ। ଏପଟେ ଆମର ଦେଖନ୍ତୁ ଲାଇନ୍ ଲାଇନ୍ ମନ୍ଦିର ଅଛି, କାହିଁକିନା ଏଠି ସବୁ ଦେବାଦେବୀଙ୍କୁ ପୂଜା ହୁଏ। ତ ଆମେ ଏଇ ମନ୍ଦିର ବିଷୟରେ ବି ଆଗକୁ ଜାଣିବା। ତ ଭିଡ଼ିଓଟି ସ୍କିପ୍ ନ କରିକି ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଯାଉଛି ଆପଣଙ୍କୁ ଠାକୁରଙ୍କୁ ଦେଖେଇବି, ତାପରେ ଆମେ ନନାଙ୍କ ସହିତ କଥା ହେବା, ଯାହାକି ଆମର ମୂର୍ତ୍ତି ମନ୍ଦିର କେତେ ବର୍ଷ ହେଲାଣି ଏଠି ପୂଜା ହେଉଛି। ତ ଆପଣ ଏବେ ଦର୍ଶନ କରିଦିଅନ୍ତୁ। ଦେଖନ୍ତୁ, ଏପଟେ ଦୁଇ ଜଣ ଭଉଣୀ ଅଛନ୍ତି, ତାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ। ତ ଦର୍ଶନ କରିଦିଅନ୍ତୁ, ତାପରେ ଆମେ ନନାଙ୍କ ପାଖକୁ ଯିବା।
ସ୍ଥାପନ କରାହେଇଛି ଏଇ 17 ବର୍ଷ ହେଲା। ତାପରେ ଏଠି ଆମର ଶ୍ରୀ ଶ୍ରୀ ପରମେଶ୍ୱର ମହାଦେବ ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯେଉଁ ସୋମନାଥ ମହାଦେବ, ମଲ୍ଲିକାର୍ଜୁନ ମହାଦେବ, ମହାକାଳେଶ୍ୱର ମହାଦେବ, ଓଙ୍କାରେଶ୍ୱର ମହାଦେବ, କେଦାରନାଥ ମହାଦେବ, ଭୀମଶଙ୍କର ମହାଦେବ, ବିଶ୍ୱନାଥ ମହାଦେବ, ତ୍ରୟମ୍ବକେଶ୍ୱର ମହାଦେବ, ବୈଦ୍ୟନାଥ ମହାଦେବ, ନାଗେଶ୍ୱର ମହାଦେବ, ରାମେଶ୍ୱର ମହାଦେବ, ଘୃଷ୍ଣେଶ୍ୱର ମହାଦେବ, ଏମିତି ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ସେ ଠାକୁରଙ୍କୁ ବରଂ ଅଣା ହେଇକି ତାଙ୍କୁ ସ୍ଥାପନ କରାହେଇଛି। ଏବଂ ଏଠାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ମା ଲକ୍ଷ୍ମୀ ଦେବୀ, ମା ମଙ୍ଗଳା ଦେବୀ, ମା ତାରିଣୀ ଦେବୀ ଏବଂ ପବନସୁତ ହନୁମାନ, ବଜରଙ୍ଗ ହନୁମାନଙ୍କ ମନ୍ଦିର ବି ଅଛି। ଏବଂ ସମସ୍ତ ଦେବାଦେବୀଙ୍କ ମନ୍ଦିର ଅଛି, ସମସ୍ତ ଦେବାଦେବୀ ପୂଜା ପାଉଛନ୍ତି ଏଠାରେ। ଯେକୌଣସି ଭକ୍ତ ତାର ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଯଦି ମନସ୍କାମନା କରେ, ତାର ମନସ୍କାମନା ପୂର୍ଣ୍ଣ ବି ହେଉଛି। ବହୁତ ଭକ୍ତ ଚାରିଆଡ଼ୁ, ଆମ ଓଡ଼ିଶାରୁ ଏବଂ ସମସ୍ତ ଜିଲ୍ଲାରୁ ଏବଂ ବିଦେଶରୁ ବି ବହୁତ ଭକ୍ତ ଆସୁଛନ୍ତି। ଆଉ ଠାକୁରଙ୍କୁ ମାନସିକ କରିକି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ଏବଂ ସେଥିପାଇଁ ଭକ୍ତଙ୍କର ଭିଡ଼ ଲାଗି ରହୁଛି ଆଉ।
ଆଜ୍ଞା, ହଉ, ଧନ୍ୟବାଦ।
ହଉ, ନମସ୍କାର।
ଆଜ୍ଞା।